ଖଇରା ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଆଦର୍ଶ ବିଦ୍ୟାଳୟର ବର୍ଣ୍ଣାଳୀ ବାର୍ଷିକ ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଆଦର୍ଶ ବିଦ୍ୟାଳୟର ଶନିବାର ସକାଳ 10 ଘଟିକା ସମୟରେ ବର୍ଣ୍ଣାଳୀ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପରେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଙ୍କରିଂ କରିଥିଲେ ନବମ ଶ୍ରେଣୀ ଛାତ୍ରୀ ପ୍ରୀତିପ୍ରଭା ବେହେରା ଓ ବିବରଣୀ ପାଠ କରିଥିଲେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ବିଶ୍ୱଜିତ ମୁଦୁଲି। ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ସୁଜିତ କୁମାର ବେହେରା। ଉକ୍ତ ମଞ୍ଚରେ ମୁଖ୍ୟ ବକ୍ତା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ଅଧ୍ୟାପକ ସଞ୍ଜୟ କୁମାର ପାତ୍ର, ମୁଖ୍ୟ ଅତିଥି ଖଇରା ବିଡିଓ ନାରାୟଣ ଚନ୍ଦ୍ର ସାହୁ, ଖଇରା ତହସିଲଦାର ଅମିତ ରଞ୍ଜନ ହୋତା, ଚେୟାରମ୍ୟାନ ଅଭିଲିପ୍ସା ସାହୁ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ପଳସ ସରପଞ୍ଚ ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା କୌଶଲ୍ୟା ଜେନା, ସୁଜିତ କୁମାର ବେହେରା, ମୃତ୍ୟୁଞ୍ଜୟ ନାୟକ, ଅନନ୍ତ ନାରାୟଣ ପରିଡ଼ା, ପ୍ରସନ୍ନ କୁମାର ମଲ୍ଲିକ, ମୁକ୍ତିକାନ୍ତ ଧଳ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ନିର୍ମାଲ୍ୟ ନାୟକ, କୃଷ୍ଣକାନ୍ତ ତିରିଆ, ରାଜୀବ କୁମାର ବେହେରା, ରଞ୍ଜନା ରାଣୀ ଦାସ, ତନୁଶ୍ରୀ ଦାସ, ରମାକାନ୍ତ ଦାସ, ତାପସ ଧୀରେନ। ମଞ୍ଚରେ ପିଲାମାନଙ୍କ ଦ୍ୱାରା ନାଚ ଗୀତର ମାହୋଲକୁ ଅଭିଭାବକ ପିଲାମାନେ ଅତ୍ୟନ୍ତ ବିଭୋର ହୋଇ ଉପଭୋଗ କରିଥିଲେ। ଶେଷରେ ପିଲାମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଅଧ୍ୟାପକ ମୃତ୍ୟୁଞ୍ଜୟ ପାଣିଗ୍ରାହୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।